ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗଠାରେ ଅବସ୍ଥିତ ଜିଆଇପିଏଲ୍ କମ୍ପାନୀ ସାଧାରଣଙ୍କ ଉପରେ ଚଲାଉଛି ଦବଙ୍ଗଗିରି। ଲୋକଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନ କଲେ ଦେଉଛି ପ୍ରଶାସନର ଧମକ। ସ୍ଥାନୀୟବାସୀ ରାଷ୍ଟ୍ର ହିତରେ ଜିନ୍ଦଲ କମ୍ପାନୀକୁ ନିଜର ଜମି, ଜଙ୍ଗଲ, ଜଳ ଆଦି ଉତ୍ସର୍ଗୀକୃତ କରିଥିବା ବେଳେ ଆଜି ଶୋଷଣର ଶିକାର ହୋଇଛନ୍ତି ସାଧାରଣ ଜନତା। ଡେରଙ୍ଗ ଜିନ୍ଦଲର ମନମୁଖୀ ଶାସନ ବିରୋଧରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ ବିକାଶ ରଞ୍ଜନ ସାହୁ। ଅଭିଯୋଗ ଅନୁସାରେ ଜିନ୍ଦଲ କମ୍ପାନୀ ନିକଟରେ ଥିବା ତାଙ୍କର ଏକର ଏକର ଚାଷ ଜମିରେ ଜିନ୍ଦଲ କମ୍ପାନୀ ବିଷାକ୍ତ ଆବର୍ଜନା ପାଣି, କଲୋନୀରେ ଆବର୍ଜନା ପାଣି, କୋଇଲା ମିଶ୍ରିତ ପାଉଁଶ ପାଣି ଛାଡ଼ିବା ଫଳରେ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏ ବିଷାକ୍ତ ପାଣି ଯାଇକି ଟିକିରା ନଦୀରେ ମିଶିବା ଫଳରେ ନଦୀ ଜଳକୁ ବ୍ୟବହାର କରି ମଣିଷ, ଜୀବଜନ୍ତୁ, ଗାଈଗୋରୁ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଫଳ ହୋଇଛି ଶୂନ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଭାଇ, ଏ ଜିନ୍ଦଲ ମାନେ ମନମୁଖୀ ଶାସନ ତାର ଚଲାଉଛି। ମୁଁ ଯାହାଫଳରେ କି ଅତିଷ୍ଠ ହେଇ ମାନେ ମୋ ଜମିରେ ପାଣି ଛାଡ଼ିଲା, ଯାହାଫଳରେ କି ମୁଁ ଅତିଷ୍ଠ ହେଇ କଲେକ୍ଟର, ସବ୍ କଲେକ୍ଟର, ଆମର ମାନେ RDC ଆଉ ତହସିଲଦାର, ଇଏ କ'ଣ କି ମାନେ ଏଗ୍ରିକଲଚର ଅଫିସର, CM ସମସ୍ତଙ୍କୁ ମୁଁ ଲେଖିକି ଦେଲି। ଯାହାଫଳରେ କି ସେ ମୋତେ ଧମକଉଛି ଜିନ୍ଦଲ ଯେ କହୁଛି, ତୁ ମୋର କ'ଣ କରିପାରିବୁ? ମୋର ପ୍ରଶାସନ ମୋ ହାତରେ ଅଛି। ବଳଭଦ୍ର ଜେନା ମୋତେ ମାନେ ସବୁବେଳେ ଧମକ ଦେଉଛି, ମୋର ପ୍ରଶାସନ ମୋ ହାତରେ ଅଛି, ମୁଁ ପ୍ରଶାସନକୁ ପ୍ୟାକେଟରେ ରଖିଛି, ତୁ ମୋର କ'ଣ କରିପାରିବୁ? ତୁ ଜାଗା ଉପରେ ମୁଁ ସବୁବେଳେ ଜମି ଉପରେ ପାଣି ଛାଡ଼ିବି, କିଛି କରିପାରିବୁନି। ଆମର ମାନେ ପାଣି ଛାଡ଼ିବା ଦ୍ୱାରା ମାନେ ଟିକିରା ନଦୀରେ ମିଶୁଛି।